ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ନୁହଁ କି କିଛି ନୁହଁ। ଆଜି ମୋର ମେନ୍ ପ୍ରୋବ୍ଲେମ୍ ହେଇଯାଇଛି କ'ଣ କି, ମୋର ଯେଉଁ ସିମ୍ ଥିଲା ଏୟାରଟେଲ୍ ସିମ୍, ସେ ଏବେ ବ୍ଲକ୍ ହେଇଯାଇଛି। ଏବେ ମୋର ଏଇ ପ୍ରୋବ୍ଲେମ୍ ହେଲାଣି, ବ୍ଲକ୍ ହେଇଗଲା ହେଇଯିବାରୁ ମୁଁ ଆଉ ଭିଡ଼ିଓ ବି ଅପଲୋଡ଼ କରିହେଉନି। କାରଣ ଭିଡ଼ିଓ ଅପଲୋଡ଼ କେମିତି କରିବି? ନେଟ୍ ଦରକାର ନା। ଏଇ ଜିଓ ସିମ୍ରେ ବା ନେଟ୍ ସ୍ପିଡ଼୍ ନାହିଁ। ଏୟାରଟେଲ୍ ପୋଷ୍ଟପେଡ଼୍ ସିମ୍, ସେଥିରେ ନେଟ୍ ସ୍ପିଡ଼୍ ହେଉଛି। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ଏବେ 2 ଦିନ ହେଲାଣି ମୋ ସିମ୍ ବ୍ଲକ୍ ହେଇଅଛି, ଟୋଟାଲ୍ ନେଟୱାର୍କ ହିଁ ଆସୁନି। ଏବେ ମୁଁ କମ୍ପ୍ଲେନ୍ ଦେଇଥିଲି ଅଫିସରେ, ଅଫିସରେ ନୁହଁ, କଷ୍ଟମର୍ କେୟାର କମ୍ପ୍ଲେନ୍ ଦେଇଥିଲି। ସିଏ କହିଲେ କି ତୁମେ ଯାଇକି ଅଫିସ ଏଠି ଷ୍ଟୋରକୁ ଯିବାକୁ ପଡ଼ିବ, ଏଠି ଆମେ କିଛି କରିପାରିବୁନି। ତୁମେ ଯଦି କିଛି କରିପାରିବନି, ତାହେଲେ ତୁମେ କଷ୍ଟମର୍ କେୟାର କ'ଣ ପାଇଁ ହେଇଛ? ବୁଝିପାରିଲେ? ସେଇଠି ସେ ମନା କଲେ। ବାଧ୍ୟ ହେଇକି ଏଠି ତ ନାହିଁ କେଉଁଠି ଏପଟ ଡିଷ୍ଟ୍ରିକ୍ଟରେ, ମୋତେ ନା ଯିବାକୁ ପଡ଼ିବ କୋଇମ୍ବାଟୁର, ନହେଲେ ତ ବାଙ୍ଗାଲୋର। ସେଠି ଯାଇକି ମୋତେ ସିମ୍ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। କ'ଣ କରିବି ମୁଁ କିଛି ବୁଝିପାରୁନି। ଗୋଟେ ସିମ୍ ପାଇଁ ଗୋଟେ ବାଙ୍ଗାଲୋର ଯିବାକୁ ପଡ଼ିବ କି ଏଠି କୋଇମ୍ବାଟୁର? ଆପଣମାନେ ସଜେଷ୍ଟ କୁହନ୍ତୁ, ଗୋଟେ ସିମ୍ ବ୍ଲକ୍ ହେଇଗଲେ ଆପଣ କେଉଁଠି ଯିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ କୁହନ୍ତୁ। ମୁଁ ତ କିଛି ମୁଣ୍ଡ କାମ କରୁନି। ବାଙ୍ଗାଲୋର ଯିବାକୁ ପଡ଼ିବ। ଆପଣ ହିସାବ କରନ୍ତୁ, ମୁଁ ଅଛି ତାମିଲନାଡ଼ୁ କୋଟିରେ ଅଛି, ମୁଁ ଯିବି ବାଙ୍ଗାଲୋର ସିମ୍ ରିପ୍ଲେସମେଣ୍ଟ କରିବା ପାଇଁ। କିଛି ବୁଝି ହେଉନି। ଦେଖିବା, ଯଦି ଏଠି ମୁଁ ଅଛି ମାର୍କେଟରେ, ମୁଁ ଯାଇକି ଚେକ୍ କରିବି, ହେଲା ତ ହେଲା, ନହେଲେ ନାହିଁ। ନାଇଁ ତ କୁନ୍ନୁର ତ ହେବ କି ନାହିଁ ମୁଁ ଯାଇ ଜାଣିନି। ଖାଲି ଲୋକେସନ୍ ଚେକ୍ କରୁଥିଲି, ଏଠି ନାହିଁ କେଉଁଠି। ଯଦି ହେବ ହେବ ବାଙ୍ଗାଲୋର ନହେଲେ କୋଇମ୍ବାଟୁର। ଦେଖିବା, ଯଦି ହେଇଗଲା ତ ଭଲ କଥା ଏଠି, ନାଇଁ ତ ବାଙ୍ଗାଲୋର କୋଇମ୍ବାଟୁର ଯିବାକୁ ପଡ଼ିବ। ଭାରି ଟେନସନ୍, ଟେନସନ୍ ଇଏ ନା ବହୁତ ଟେନସନ୍। ସିମ୍ ଯଦି ବ୍ଲକ୍ ହେଇଯିବ, ଆପଣ ଚିନ୍ତା କରନ୍ତୁ, ସିମ୍ ଯଦି ବ୍ଲକ୍ ହେଲା କେଉଁ ଟେନସନ୍ ଲାଗିବ। ଚାଲନ୍ତୁ ଯିବା ମାର୍କେଟ, ଦେଖିବା, ଯଦି ହେଇଗଲା ତ ହେଇଗଲା, ନାଇଁ ତ ବାଙ୍ଗାଲୋର। ମାର୍କେଟ ପାଖରେ ପହଞ୍ଚିଗଲି, ଜଷ୍ଟ ଟିକେ ଆଗରେ ମାର୍କେଟ। ଏଠି ଟ୍ରାଏ କରିବା, ଯଦି ଏଠି ହେଇଗଲା ତ ଭଲ କଥା, ନହେଲେ ଦେଖିବା ଆଉ କେଉଁଠି ଟ୍ରାଏ କରିବା। ମୌସମ ପୁରା ଆଜି ଖରାପ। ସକାଳ ଟାଇମ୍ରେ ବର୍ଷା ହେଇଥିଲା, ନା ଖରା ହେଇଥିଲା, ଏବେ ପୁରା ବର୍ଷା। ଭାରି ଖରାପ ମୌସମ। ପ୍ରତି 5 ମିନିଟ୍ରେ ମୌସମ ଚେଞ୍ଜ ହେଇଯାଉଛି। ଏବେ ମାର୍କେଟ ଆଗରେ ପହଞ୍ଚିଗଲି। କେଉଁଠି ସିମ୍ ଦୋକାନ ଖୋଜିବାକୁ ପଡ଼ିବ। ମୌସମ କେମିତି ଦେଇଛି, ପୁରା ବର୍ଷା ପୁରା। ପୁରା ବର୍ଷା ପାଗ। କାହିଁ ଦେଖାଯାଉନି ଗୋଟେ ସିମ୍ ଦୋକାନ, କୋଉଠି ଯିବା? ଗୋଟିଏ ସିମ୍ ଦୋକାନ ଦେଖାଯାଉନି। ବୁଲି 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 ଆଇନି, କେଉଁଠି ଗୋଟେ ସିମ୍ ଦୋକାନ ମିଳିଲା। ଏୟାରଟେଲ୍ ଷ୍ଟୋର୍ ଏଠି ନାହିଁ। ଫାଷ୍ଟ ମନା କରୁଛି, ଏୟାରଟେଲ୍ ଷ୍ଟୋର୍ ନାହିଁ ଏଠି, ମନା କରୁଛି। ଏଠି ଷ୍ଟୋର୍ ୟୁଜ୍ ହେଉନି, ଏଠି ଷ୍ଟୋର୍ ନାହିଁ। କ'ଣ କରିବା, ଯିବା ଆଗକୁ କେଉଁଠି ଦେଖିବା, ଆଗରେ କେଉଁଠି ଷ୍ଟୋର୍ ଅଛି କି ନାହିଁ। ଆଗରେ କେଉଁଠି ଷ୍ଟୋର୍ ଥିବ ତ ଭଲ କଥା, ଦେଖିବା। ନାହିଁ ତ ମୁଁ ଧର ଆଗକୁ ଟିକେ ଆଇଛି, ଦେଖିବା ଆଗରେ କେଉଁଠି ଷ୍ଟୋର୍ ଯଦି ଥିବ ତ ଭଲ କଥା। ନହେଲେ କାହିଁ ଗୋଟେ ଷ୍ଟୋର୍ ବି ଦେଖାଯାଉନି ଏୟାରଟେଲ୍। ଦିନଟା ଭଲ ନୁହଁ କି ମୋର କିସ୍ମତ ଭଲ ନୁହଁ, ଷ୍ଟୋର୍ ବି ଗୋଟେ କେଉଁଠି ମିଳୁନି। ଯାଉଛି, କେଉଁଠି ବି ଆଗରେ ଦେଖାଯାଉନି ଗୋଟେ ଷ୍ଟୋର୍।
ପଳେଇ ଆଇଲେଣି, ଷ୍ଟୋର୍ ବି ନାହିଁ ଏଠି। କେଉଁଠୁ ରିଟର୍ଣ୍ଣ କରିକି ଯିବା, ଆଉ କିଛି ଉପାୟ ନାହିଁ, ଏଠୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଏପଟ ଏରିଆ ତ ଷ୍ଟୋର୍ ଫୋର୍ କିଛି ନାହିଁ। ସୋ ରିଟର୍ଣ୍ଣ କରିବା। ସାଙ୍ଗମାନେ, କ'ଣ କରିବା, ରିଟର୍ଣ୍ଣ କରିଗଲି। ଏଠି ନାହିଁ କେଉଁଠି, ଚେକ୍ କଲି ମିଳିଲା ନାହିଁ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି, ଆଉ ହେବନି, କିଛି ହେବ ନାହିଁ। ପୁରା ଟେନସନ୍ ମଣିଷ ପଡ଼ିଗଲା। ସିମ୍ ଲାଗି ବହୁତ ଟେନସନ୍ ମଣିଷ। ଏଠି କେଉଁଠି ଅଛି ନା ନାହିଁ, ଷ୍ଟୋର୍ କେଉଁଠି ମିଳିଲାନି। ଏତେ ଜାଗାରେ କେଉଁ ଷ୍ଟୋର୍ ମିଳିଲାନି। ତ ଏବେ ରିଟର୍ଣ୍ଣ କରି ଯାଉଛି, ଦେଖିବା କେଉଁଠି। କାଲି ସକାଳୁ ଯାଇ ଦେଖିବାକୁ ପଡ଼ିବ, ନହେଲେ ମୋତେ ରାତିରେ ସିଧା ବାହାରିବାକୁ ପଡ଼ିବ ବାଙ୍ଗଲୋର ପାଇଁ। ଆଉ ଏଠି କେଉଁଠି ମିଳିଲାନି, ମୁଁ ଏଇଠୁ ରିଟର୍ଣ୍ଣ କରି ଯାଉଛି। ମାନେ ପୁରା ଅନ୍ଧାର ହେଇଗଲାଣି ଏଇଟା, ପୁରା ଅନ୍ଧାର ହେଇଗଲାଣି। ଦେଖନ୍ତୁ, ଆଉ ଗୋଟେ ପୁରା ଅନ୍ଧାର। ଆକାଶ ଦେଖନ୍ତୁ, କଳା ମେଘୁଆ ପାଗ ରଖିଛି, ମାନେ ପୁରା ଅନ୍ଧାର ପାଗ। ଫ୍ରେଣ୍ଡ, ଏବେ କିଛି ତ କରିହେବନି। ଏବେ ମୁଁ ଯାଇକି ରୁମ୍ରେ ପହଞ୍ଚି ଯାହା କ'ଣ କହିବି, କ'ଣ ପାଇଁ କ'ଣ ଅସୁବିଧା ହେଲା, କ'ଣ ପାଇଁ ନାହିଁ, କ'ଣ ନାହିଁ। ଏଠି ଆଉ କିଛି କରିହେବନି। ମୁଁ ଏବେ ରୁମ୍ ଯାଉଛି, ରୁମ୍ ଯାଇକି ଦେଖାହେବ। ରୁମ୍ ଯାଇ ଦେଖାହେବ, କହିବି କ'ଣ ପାଇଁ ହେଲା କ'ଣ ନାହିଁ। ଚାଲନ୍ତୁ ଯିବା, ରୁମ୍ରେ ଦେଖାହେବ। ଏବେ ମୁଁ ଯାଇଥିଲି, ଦେଖି ତ କାମ ହେଇପାରିଲାନି। ବହୁତ ମନ ଦୁଃଖ ଲାଗିଲା, କାହିଁକିନା ଟିକେ ହେଇପାରୁନି କାମ କିଛି। ବହୁତ ମନ ଦୁଃଖ ଲାଗିଲା, ଭଲ ଲାଗିଲାନି। କ'ଣ କରିବା ଏବେ, ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲା ମଣିଷ। ଭାବିପାରୁନି କ'ଣ କରିବି କ'ଣ ନାହିଁ। ଭାରି ଟେନସନ୍ ହେଇଗଲାଣି। ଯଦି ନହେବ ବହୁତ ପ୍ରୋବ୍ଲେମ୍ ହେବ। ଦେଖିବା ମୁଁ କ'ଣ କରିବି। କାଲି ସକାଳେ ମୁଁ ଟ୍ରାଏ କରିବି, ନହେଲା ତ ଲାଷ୍ଟ ଉପାୟ ବାଙ୍ଗଲୋର ଯିବାକୁ ପଡ଼ିବ। ଏଇଭଳିଆ ପ୍ରୋବ୍ଲେମ୍ ଯଦି ଯେମିତି ପଡ଼ିଯାଏ, କ'ଣ କରିବେ ଆପଣମାନେ ଚିନ୍ତା କରନ୍ତୁ। ଉଫ୍, କେତେ ଆଡ଼େ ବୁଲି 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 ଆସିନି, କିନ୍ତୁ ଦେଖିଲା ସିମ୍ କେଉଁଠି ଆଭେଲେବୁଲ୍ ନାହିଁ ଏଠି। କାଲି ଆଉ ଗୋଟେ ବଡ଼ ମାର୍କେଟ ଯିବି, ଯଦି ସେଠି ହେଇଗଲା ତ ଭଲ କଥା, ନହେଲେ ଆଉ କିଛି ଉପାୟ ନାହିଁ। ଆଉ ଦେଖୁଛି, ଯିବାକୁ ପଡ଼ିବ ଯାହା ବି ହେଲେ, ନହେଲେ ତ ମୋର ବହୁତ ପ୍ରୋବ୍ଲେମ୍ ହେଇଯିବ। କାରଣ ସିମ୍ ନାହିଁ, ଅନେକ ସବୁ ବ୍ୟାଙ୍କ ପାଖକୁ ନେଇକି ଆଧାର କାର୍ଡ଼ ପର୍ଯ୍ୟନ୍ତ ସବୁ ଲିଙ୍କ୍ ଅଛି ସିମ୍ରେ। ଦେଖୁଛି କ'ଣ କରିବି, ମୋତେ ପୁରା ମୁଣ୍ଡ ଟେନସନ୍ରେ ପଡ଼ିଗଲାଣି। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Subscribe and press bell icon. ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୁଁ ବାଙ୍ଗଲୋର ଯାଏ ତାହେଲେ ବାଙ୍ଗଲୋର ବ୍ଲଗ୍ଟା ଆସିବ। ଏବେ ରହୁଛୁ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ।